ହାଏ, କେମିତି ଅଛନ୍ତି? ଆଶା କରୁଛନ୍ତି ସମସ୍ତେ ଭଲରେ ଥିବେ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଆସିଲା, ଯାହାକି ପିଏମ୍ କିଷାନ ଯୋଜନା କହୁଛେ। ତେବେ ଏହାର 19ତମ କିସ୍ତିରେ ମିଳିବ 4000 ଟଙ୍କା। କେଉଁମାନେ ପାଇବେ, କ'ଣ ରହିଛି ଅପଡେଟ୍, ଜାଣିବା ପୂର୍ବରୁ ଲାଇକ୍ ଟେ କରିଦିଅନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କିଷାନ ସମୃଦ୍ଧି ଯୋଜନାରେ 18ତମ କିସ୍ତିର ଟଙ୍କା ଅକ୍ଟୋବର ମାସ 5 ତାରିଖରେ ମିଳିସାରିଛି। ତେବେ ବହୁତ ସାରା ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଏହି ଟଙ୍କା ଯାଇନାହିଁ। ଯେଉଁମାନଙ୍କୁ ଯାଇନି, କାହାର କେୱାଇସି ନାହିଁ, କାହାର ମଧ୍ୟ ସେମାନେ ୱେବସାଇଟରେ ଯାଇକି ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ୱେବସାଇଟ ରହିଛି, ସେଥିରେ ମଧ୍ୟ ଇ କେୱାଇସି କରିନାହାନ୍ତି। ଯାହାଫଳରେ ସରକାର ଯେଉଁ ଟଙ୍କା ପଠାଇଲେ, ବହୁତ ହିତାଧିକାରୀଙ୍କ ଟଙ୍କା ଯାଇନାହିଁ। ତେବେ ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ ଅଛି, ଟଙ୍କା ଯାଇନି, ସେମାନଙ୍କର ବ୍ୟାଙ୍କରେ କେୱାଇସି କରିବା ପରେ, ଏମିତିକି କିଷାନ ଯୋଜନାର ୱେବସାଇଟରେ କେୱାଇସି କରିବା ପରେ, ଟୋଟାଲ ଉପରେ କହିବା ଯଦି ସେମାନଙ୍କର ଆକାଉଣ୍ଟ ଆକ୍ଟିଭ ହେବା ପରେ 19ତମ କିସ୍ତିର ଟଙ୍କା ଯେତେବେଳେ ଆସିବ, ଆପଣମାନେ ଏହା ଜାଣିଥିବେ, ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ପ୍ରତି 4 ମାସରେ 2000 ଟଙ୍କା ଲେଖା ମିଳୁଛି। ତେବେ ଏହାର ଯେଉଁ 19ତମ କିସ୍ତି ଯେତେବେଳେ ଆସିବ, ସେତେବେଳେ ଯେଉଁମାନଙ୍କର ଆକାଉଣ୍ଟ ପୁରା ସବୁ ଆକ୍ଟିଭ ହେଇଥିବ, ଏକା ସାଙ୍ଗରେ ମଧ୍ୟ ଆପଣ 18ତମ କିସ୍ତିର 2000, 19ତମ କିସ୍ତିର 2000, ମୋଟ ଉପରେ ମଧ୍ୟ ଆପଣ 4000 ଟଙ୍କା ପାଇପାରିବେ। ଏହାଛଡ଼ା ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ଆସୁନାହିଁ, ତେବେ ଆପଣଙ୍କ ପାଇଁ ଖୁସି ଖବର, ଆପଣ ଚାହିଁଲେ ବି ଏହାର ପୋର୍ଟାଲ ଏପର୍ଯ୍ୟନ୍ତ ଚାଲୁଅଛି, ଯାହାକି ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣ ଏଇ କିଷାନ ଯୋଜନା ଅଧୀନରେ ଅନଲାଇନରେ ବି ଆପ୍ଲାଏ କରିପାରିବେ। ଆଉ ଏହା ସରକାରଙ୍କ ତରଫରୁ ଆପ୍ରୁଭ ହେବା ପରେ ଆପଣ ବି ମଧ୍ୟ ବର୍ଷକୁ 6000 ଟଙ୍କା ବି ପାଇପାରିବେ। ତେବେ ଇଏ କିଛି ଥିଲା ବଡ଼ ଅପଡେଟ୍, ଯାହାକି ଏଥର 19ତମ କିସ୍ତିର ହିତାଧିକାରୀ 4000 ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ଆପଣମାନେ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ, ଏହାଛଡ଼ା ଆପ୍ଲାଏ କଲେଣି କି ନାହିଁ, ତା ନିହାତି କମେଣ୍ଟ କରିକି ଜଣାଇଦେବେ। ଆଉ ଯଦି ଆପଣମାନେ ଏହାର ବି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଆପଣ ନିଜର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ନାମ ଦେଇକି ମଧ୍ୟ ଲିଷ୍ଟ ବି ଚେକ୍ କରିପାରିବେ। ତାହା କେମିତି ଦେଖିବେ, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ସେ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଆପଣ ଚେକ୍ କରିପାରିବେ।